Hello everyone, welcome to our YouTube channel. ନବମ ଶ୍ରେଣୀ ପିଲାମାନଙ୍କର ବାର୍ଷିକ ପରୀକ୍ଷାର ଇଂରାଜୀ ପରୀକ୍ଷା ହେବାକୁ ଯାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କପିରାଇଟ୍ ଓଷ୍ଟା ତରଫରୁ ଆସିଥିବା ଅବଜେକ୍ଟିଭ୍ ପେପର୍ ନେଇକି ଆସିଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ପରୀକ୍ଷାରେ ଭଲ ମାର୍କ ଆଣିବାରେ। ତାହେଲେ ଚାଲନ୍ତୁ ଡିସ୍କସନ୍ କରିବା। ଏ ଚ୍ୟାନେଲକୁ ନୂଆ ଆସିଛନ୍ତି ପିଲାମାନେ ଯେଉଁମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। କାରଣ ଆଗକୁ ଆମେ ଇଂରାଜୀର ସବଜେକ୍ଟିଭ୍ ପେପର୍ ଆଣିବା ସହିତ ସିଲେକ୍ଟିଭ୍ ଏସେ ଗୁଡ଼ିକ ଆଣିବା, ଯାହାକି କାଲିର ପରୀକ୍ଷା ପାଇଁ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାହେଲେ ଚାଲ, ଟାଇମ୍କୁ ୱେଷ୍ଟ କରିବା ନାହିଁ, ଷ୍ଟାର୍ଟ କରିବା। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲ ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଆପଣମାନଙ୍କର ଅବଜେକ୍ଟିଭ୍ ପେପର୍। ଅବଜେକ୍ଟିଭ୍ ପେପର୍ ଦେଖନ୍ତୁ, ଆପଣଙ୍କ ଯେଉଁ ଟୋଟାଲ୍ ଓଭରାଲି ଏକ୍ଜାମ୍ ହେଉଛି, 100 ମାର୍କର ପରୀକ୍ଷା ହେଉଛି। ସବଜେକ୍ଟ ପିଛା 100ରେ ଦୁଇଟି ପେପର୍, ଗୋଟେ ଅବଜେକ୍ଟିଭ୍ ଆଉ ଗୋଟେ ସବଜେକ୍ଟିଭ୍ ରହୁଛି। ଅବଜେକ୍ଟିଭ୍ରେ 50ଟି MCQ question ଆସିଛି, ପ୍ରଶ୍ନ ଅଛି ଏବଂ ଚାରୋଟି ଅପସନ୍ ରହିଅଛି। ଏ ମଧ୍ୟରୁ ଠିକ୍ ଉତ୍ତରଟାକୁ ଆପଣମାନେ ଟିକ୍ କରିବେ। ବୁଝିହେଲା? ତାହେଲେ ଦେଖନ୍ତୁ କ'ଣ କ'ଣ ଅପସନ୍ ଦେଇଅଛି। ଇନଷ୍ଟ୍ରକ୍ସନ୍ ଏଠାରେ ଦେଖନ୍ତୁ, 50ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅଛି ପାର୍ଟ ୱାନ୍ରେ। ଏଥିରେ ଏ, ବି, ସି, ଡି ରହିଅଛି ଏବଂ ଯଦି ଆପଣମାନଙ୍କୁ OMR seat ଦିଆଯାଉଛି, ଆନ୍ସର୍ ସିଟ୍, ତାହେଲେ ସେଇଠି କ'ଣ କରିବେ ନା OMR ସିଟ୍ରେ ଆପଣମାନେ 1 ନମ୍ବର ଧରନ୍ତୁ ବି ରାଇଟ୍ ଆନ୍ସର୍ ହେଲା, ତ ବି ଉପରେ ଗୋଲ ବୁଲେଇବେ। 2 ନମ୍ବର ସି ହେଲା, ତ ସି ଉପରେ ଗୋଲ ବୁଲେଇବେ। ଏବଂ କେଉଁଠି ଗୋଲ ବୁଲେଇବେ ନା ଏଠାରେ ଦେଖିପାରୁଛନ୍ତି ଡାର୍କେନ୍ ସାର୍କିଲ୍, ମାନେ ବ୍ଲାକ୍ କଲର୍ ପେନ୍ରେ ଆପଣମାନେ ଗୋଲ ବୁଲେଇବେ। ବୁଝିଲା? ଏଇଟା ହେଉଛି ଆପଣଙ୍କ ପାଇଁ OMR ସିଟ୍ର ଇନଷ୍ଟ୍ରକ୍ସନ୍। ଠିକ୍ ଅଛି। ତେବେ ଦେଖନ୍ତୁ ବର୍ତ୍ତମାନ କିପରି କ୍ୱେଶ୍ଚନ୍ ଆସିଅଛି। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଏଠି ଦେଖିପାରୁଛନ୍ତି। ଇଂଲିଶର, ଇଂଲିଶ ଏବଂ ଇଂଲିଶ ବୁକ୍ ଏବଂ ଇଂଲିଶ ଗ୍ରାମାରକୁ ନେଇକି କ୍ୱେଶ୍ଚନ୍ ଆସିଅଛି। ଏଇଠି ଦେଖନ୍ତୁ ପୁଣି ଅବଜେକ୍ଟିଭ୍ 11 ନମ୍ବରରୁ 23 ନମ୍ବର ପର୍ଯ୍ୟନ୍ତ। ଠିକ୍ ସେହିପରି 24 ନମ୍ବରରୁ ଆପଣମାନେ ଦେଖିପାରୁଛନ୍ତି 36 ନମ୍ବର ପର୍ଯ୍ୟନ୍ତ। 37 ନମ୍ବରରୁ ଆପଣମାନେ ଦେଖିପାରୁଛନ୍ତି 50 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ। ଠିକ୍ ଅଛି। ଦେନ୍ ଆଗକୁ ଯଦି ଆପଣଙ୍କୁ ଦେଖେଇବି, ତାହେଲେ ଏଇ 50 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅବଜେକ୍ଟିଭ୍ ପେପର୍ ରହିବ। 1ରୁ 50 ନମ୍ବର ପର୍ଯ୍ୟନ୍ତ ଏଇଟା ହେଉଛି ଅବଜେକ୍ଟିଭ୍ ପେପର୍। ଏହି ଅବଜେକ୍ଟିଭ୍ ପେପର୍କୁ ଆପଣମାନେ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ଆସନ୍ତାକାଲିର ପରୀକ୍ଷା ପାଇଁ ସିଲେକ୍ଟେଡ଼ ଅଟେ ଏସବୁ କିଛି, ସୋ that ଆପଣମାନେ ଏହାକୁ ପ୍ରାକ୍ଟିସ୍ କରିକି ପରୀକ୍ଷାକୁ ଯାଇପାରିବେ। ହେଲା? ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଇଠି ଆପଣଙ୍କୁ ମିଳିଯିବ। ଯାଇକି ସବୁ ପିଲା ସେଇଠି ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। PDF ସେଇଠି ମୁଁ ଅପଲୋଡ଼ କରିଦେଉଛି ଆପଣମାନଙ୍କ ପାଇଁ। ସମସ୍ତେ ଡାଉନଲୋଡ଼ କରିବେ, ଏହାର ସଠିକ୍ ଆନ୍ସର୍ଟିକୁ ସମସ୍ତେ ପ୍ରାକ୍ଟିସ୍ କରିବେ। ଚେଷ୍ଟା କରିବେ ଗୋଟିଏ ଘଣ୍ଟା ମଧ୍ୟରେ ବା 60 ମିନିଟ୍ ମଧ୍ୟରେ ଏହାର 50ଟି ପ୍ରଶ୍ନର ଉତ୍ତର କରିବା ପାଇଁ ଏବଂ 50ରୁ କେତେ ଆଣୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ପିଲାମାନେ। ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ ହୁଅନ୍ତୁ, PDF download କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ସବଜେକ୍ଟିଭ୍ ପେପର୍ ଖୁବ୍ ଶୀଘ୍ର ଆଣୁଛି, ସିଲେକ୍ଟେଡ୍ ଏସେ ଖୁବ୍ ଶୀଘ୍ର ଆଣୁଛି। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଚାଲନ୍ତୁ, thank you.